ଏ ତେରିକା। ମହନ୍ତି।
ମହାପୁରୁ।
ଆରେ ରାତି ପହି ସକାଳ ହେଲାଣି ମହାନ୍ତି, ହେଲେ ଏ ପର୍ଯ୍ୟନ୍ତ ସେ ଶଳା ଚଣ୍ଡାଳଟାର ଦେଖା ନାହିଁ। ଝାଡ଼ୁ ମାରି ନଗରଟାକୁ ସଫା କଲେ ଆମର ମହାରାଜା ବୀରବାହୁ ବିରାଜମାନ କରିବେ। ଏ କଥାଟା ଶଳା କଣ ତୋତେ ଜଣା ନାହିଁ କେବେ?
ଆଜ୍ଞା।
ମହାନ୍ତି।
ଇଏ ସବୁ ଜଣା ଅଛି ଆଜ୍ଞା।
ମହାନ୍ତି।
ସେ ଶଳା କାଶିଆ ଚଣ୍ଡାଳଟା କଣ ଅବସ୍ଥାରେ ଅଛି?
ହଉ।
ଦେଶୀ ଶସ୍ତା ମଦ ଗୁଡାକ ପିଇ ଇଏ ହସ୍ତିନା ନଗରରେ ଖାଲି ଗଡ଼ି ଯାଉଛି, ଗଡ଼ି ଯାଉଛି, ଗଡ଼ି ଯାଉଛି, ଗଡ଼ି।
ଆରେ ଯା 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 ମହାନ୍ତି, ଶୀଘ୍ର ସେ ଶଳା ଚଣ୍ଡାଳଟାକୁ ଖୋଜି ଖୋଜି ବାହାର କରି ଆଉ ଯୋଉଠି ହାବୁଡ଼େ ପଡ଼ିବ, ସେ ଶଳା ନୀଚ ଜାତି ଚଣ୍ଡାଳଟାକୁ ସିଧା ଘୋଷାଡ଼ି ଆଣି।
ଆଜ୍ଞା। ଆଉ ଜମା ତାର ଉଠୁନାହିଁ।
କଣ କହିଲ ମହାନ୍ତି?
ଆଉ ଉଠୁନାହିଁ, ଯାଇକି ତ ଶୋଇପଡିଛି ଆଉ।
ମହାନ୍ତି।
ଆଜ୍ଞା, ଆପଣ ଯଦି ଟିକେ ଯାଇକି ସେ ଶଳା ଚଣ୍ଡାଳକୁ ଉଠେଇ ଆଣନ୍ତେ, ତାହେଲେ ଭାରି ଭଲ ହୁଅନ୍ତା।
କଣ କହିଲ ମହାନ୍ତି? ସେ ଶଳା ନୀଚ ଜାତି ଚଣ୍ଡାଳକୁ ଖୋଜିବାକୁ ମୁଁ ଯିବି?
ଆଜ୍ଞା।
ଭଲରେ କହୁଛି, ସେ ଶଳା ନୀଚ ଜାତି ଚଣ୍ଡାଳଟାକୁ ଖୋଜି ବାହାର କରିବ।
ଆଜ୍ଞା, ଆପଣ ଟିକେ
ମୁଁ ଦେଖୁଛି ତୁମେ ଭଲରେ ମାନିବ, ହଉ କେମିତି ମାନିବ ମୋତେ ବେଶ ଭଲ ଭାବେ ଜଣା।
ମହାପୁରୁ।
ଏ ଯିବ କି ନାଇଁ ମହାନ୍ତି?
ଆପଣ ଟିକେ ଯାଉନାହାନ୍ତି।
ମହାନ୍ତି, ଶୀଘ୍ର ଯା କହୁଛି, କହୁଛି।
ଆଜ୍ଞା।
ଆରେ ଯା।
ଇଏ ଶଳା କାଶିଆ ଚଣ୍ଡାଳ ବେହିପ, କୋଉଠି ଶସ୍ତା ମଦ ଗୁଡାକ ପିଇ ଶୋଇ ପଇଲୁ ବେ? ଶଳା, ତୋ ଯୋଗୁ ଆଜି ମହାପୁରୁ ମୋର ପିଲେଇ ପାଣି ନାଲି ଆମ୍ବ ଫଟେଇ ଦେଲେ ମୋର। ଆବେ ଶଳା, କୋଉଠି ଅଛୁ ବେ ବେହିପ? ଏଇ ତ ଆଇଲାଣି। ଆଉ ଆଜ୍ଞା, ଦେଖୁଛନ୍ତି, ଇଏ ଶଳା ଆଉ ଅବସ୍ଥାରେ ନାହିଁ।
ଆରେ ସତେ ତ, ଏଇଟା ତ ଆଉ ଅବସ୍ଥାରେ ନାହିଁ। ଆବେ ଏ ନୀଚ ଜାତି ଚଣ୍ଡାଳ, ଆରେ ତୋତେ କଣ ଜଣା ନାହିଁ? ଝାଡ଼ୁ ମାରି ନଗରଟାକୁ ସଫା କଲେ ଆମର ମହାରାଜା ବୀରବାହୁ ବିରାଜମାନ କରିବେ। ଏ କଥାଟା କଣ ତୋତେ ଶଳା ଜଣା ନାହିଁ କେବେ?
ଏ ଶଳା।
ଇଏ କି ଗନ୍ଧ! ଇଏ ଦେଶୀ ଶସ୍ତା ମଦ ଗୁଡାକ ପିଇ ପିଇ ୟା ଜୀବନ ନଷ୍ଟ।
ତୁ ବେଶା, ମୁଁ ହଉଛି କାଶିଆ ଚଣ୍ଡାଳ। ମୋ ଇଚ୍ଛା ହେଲା ମୁଁ ପିଇବି, ତୋ ବୋପାର କଣ ଗଲା ବେଶ?
କଣ କହିଲୁ ବେ ଶଳା ନୀଚ ଜାତି ଚଣ୍ଡାଳ?
ଶଳାର।
ଆବେ ମୋ ବୋପାର କଣ କଲା?
ବେଶା।
ଆଜି ତୋତେ
ଇଏ ଶଳାକୁ
ଆବେ କଣ କହିଲୁ ବେ ଶଳା? ମୋ ବୋପାର କଣ କଲା? ଆବେ ଜାଣିନୁ ବେ, ମୋ ନାଁଟା ହେଉଛି ଭୈରବ। ଆଉ ମୁଁ ଯାହା ଚାହେଁ ସେଇଆ କୟା କୟା କୟା। ଦରକାର ପଡ଼ିଲେ ତୋତେ ବି ବଧ କରିବି ବେ। ଏ ମାତେ, ଆରେ ତାକୁ ଟିକେ ଭଲରେ ବୁଝା ମାତେ, ଆରେ ଟିକେ ଭଲରେ ବୁଝା।
ଇଏ ବାପା, କାଶୀ କାଶିଆରେ। ଇଏ ବାପା, ଇଏ ଶସ୍ତା ମଦ ଗୁଡାକ ପିଇକି ଇଏ ହସ୍ତିନା ନଗରରେ ବୁଲିଲେ କଣ ଅବସ୍ଥା ହବ ଜାଣିଛୁ ତ? ଆରେ ମହାପୁରୁ କଣ କହୁଛନ୍ତି ଶୁଣେ। ଆରେ ହସ୍ତିନା ନଗରଟା ଝାଡୁ କଲେ ଆମ ରାଜା ବୀରବାହୁ ବିରାଜମାନ କରିବେ। ଗଲୁ ଗଲୁ, ଝାଡୁଟା ନେଇକି ଟିକେ ସଫା କରିଦେବୁ।
ଚୁପ୍ ବେଶା।
ଶୁଣୁଛନ୍ତି ଆଜ୍ଞା, ଇଏ ଶଳା ନୀଚ ଜାତି ଚଣ୍ଡାଳର କେଡ଼େ ସାହସ, ତମ ସାମ୍ନାରେ ମତେ ପୁଣି କହୁଛି ତୁ ହାରାମି।
ଆବେ ଏ କାଶିଆ, ତୋତେ ଭଲରେ କହୁଛି, ଏଇ ନଗରଟାକୁ ଝାଡ଼ୁ ମାରି ସଫା କରିବେ, ଆମର ମହାରାଜା ବିରାଜମାନ କରିବେ। ଆବେ ସଫା କର କହୁଛି।
ମୁଁ ସଫା କରିବି।
ଆରେ ଭଲରେ ଭଲରେ କହୁଛି, ସଫା କରିଦେ।
କେବେ ସଫା କରିବି?
ଆରେ କାହିଁକି ସଫା କରିବୁନି?
ଚୁପ୍ ବେଶା।
ଇଏ ଆପଣ
କାହିଁକି ନା ଏଇଟା ହଉଛି ଗୋଟେ ନିସନ୍ତାନ। ଏଇ ଅପୁଷ୍ଟିକ ରାଜ୍ୟରେ ମୁଁ ରାସ୍ତା ସଫା କରିବି।
ପାଟି କର ନାହିଁ।
କଣ କହିଲୁ ବେ ଶଳା? ଆବେ କଣ କହିଲୁ ଶଳା ନୀଚ ଜାତି ଚଣ୍ଡାଳ? ଏଇଟା ଗୋଟେ ଅପବିତ୍ର ରାଜ୍ୟ। ଆବେ କଣ କହିଲୁ? ଏଇଟା ଗୋଟେ ନିସନ୍ତାନ ରାଜ୍ୟ। ଆବେ କଣ କହିଲୁ ଶଳା ନୀଚ ଜାତି ଚଣ୍ଡାଳ? ତୁ ପୁଣି ଆମ ମହାରାଜାକୁ ଧିକାର କରିବୁ? ଆଜି ତୋତେ ମୁଁ।
ଭୈରବ ସିଂ, ଆରେ ତୁମେ ମୋ ରାଜ୍ୟର ସେନାପତି ହୋଇ ମୋ ପ୍ରଜାମାନଙ୍କୁ ଅତ୍ୟାଚାର କରିବା ପାଇଁ ତୁମେ ସାହସ କଲ କିପରି?
ଏ ମଣିମା, ଏ କଥା କଣ କି ଏ ସିଏ କିନ୍ତୁ
ଆରେ ମାନେ କିନ୍ତୁ ଅର୍ଥ କିଛି ନଥାଏ ଭୈରବ ସିଂ।
ମଣିମା, ଏ ନୀଚ ଜାତି ଚଣ୍ଡାଳକୁ ଆମେ ଅନେକ ବୁଝାଇ କହିଲୁ ମଣିମା,
ଆଜ୍ଞା,
କଣ କହିଲ?
ଆମେ ଅନେକ ବୁଝାଇ କହିଲୁ।
କଣ କହିଲ?
ବହୁତ ବୁଝାଇ
କହିଲୁ ଏ ନଗରଟାକୁ ଛାଡ଼ି ମାରି ସଫା କଲେ ଆମର ମହାରାଜା ବୀରବାହୁ
ଆଚ୍ଛା,
ବିରାଜମାନ।
ବିରାଜମାନ କରିବେ। ହେଲେ ସିଏ ଆମକୁ ଅନେକ ଧିକାର କଲା ମଣିମା, ଆଉ ଆପଣଙ୍କୁ
ହଁ ଆଜ୍ଞା।
ମଧ୍ୟ ଅନେକ କଟୁ କଥା କହିଲା।
ଆରେ କଣ କହିଲା?
ଆଉ ସିଏ ଯାହା କହିଲା, ଏ ନା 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 ନା, ଏ ମୁଁ କହିପାରିବିନି।
ଆରେ କଣ କହିଲା ସେ ଚଣ୍ଡାଳ? ଭୈରବ ସିଂ, ସେ ଚଣ୍ଡାଳ କଣ କହିଲା?
ଏ ମହାନ୍ତି, ଆରେ ରାଜାଙ୍କୁ ଟିକେ ଖୋଲିକି କହିଦିଅ ମହାନ୍ତି।
ଆଜ୍ଞା, ମହାପୁରୁ କହିଦେବି
ଘାସି ମହାନ୍ତି, କୁହ, ସେ ଚଣ୍ଡାଳ କଣ କହିଲା?
ଆଜ୍ଞା।
ଘାସି ମହାନ୍ତି,
ଆଜ୍ଞା, ଛୋଟ ମୁହଁରେ ବଡ଼ କଥାଟି ଆଜ୍ଞା।
ଆରେ କଣ ହେଇଛି?
ଇଏ ଶଳା କାଠିଆ ଚଣ୍ଡାଳ କଣ କହିଲା ଜାଣିଛନ୍ତି?
କଣ କହିଲା?
ଆପଣ ହେଉଛନ୍ତି ଗୋଟିଏ ନିସନ୍ତାନୀ।
ହଁ ମଣିମା, ଆହୁରି ମଧ୍ୟ କହିଲା ଏଇଟା ଗୋଟେ ଅପବିତ୍ର ରାଜ୍ୟ।
ଆହୁରି ମଧ୍ୟ କହିଲା ମଣିମା, ଆପଣ ହଉଛନ୍ତି ଗୋଟିଏ ଆଣ୍ଠୁକୁଡ଼ା।
ସେ ଚଣ୍ଡାଳ କହିଲା ଆପଣ ଗୋଟିଏ ପାଞ୍ଚ ପାଞ୍ଚ
ଆଜ୍ଞା
ଚୁପ୍ କର।
ପାଞ୍ଚ।
ଏ ଭୈରବ ସିଂ,
ମଣିମା,
ଆରେ ସେ ଚଣ୍ଡାଳ କହିଲା ଏଇଟା ଗୋଟେ ଆଠକୁରା ରାଜ୍ୟ,
ହଁ ମଣିମା, ଏଇ ଶଳା ନୀଚ ଜାତି ଚଣ୍ଡାଳ କହିଲା। ଏଇ ଚଣ୍ଡାଳର
ଏଇଟା ଗୋଟେ ନିସନ୍ତାନ ରାଜ୍ୟ। ଏ ଭୈରବ ସିଂ,
ମଣିମା,
ମଣିମା,
ସେ ଏକା ନୁହଁ ରେ ଭୈରବ ସିଂ, ସେ ଏକା ନୁହଁ।
ମଣିମା,
ଆରେ ତାପରେ ଏମିତି ସମସ୍ତେ ମଧ୍ୟ କହିବେ,
ମଣିମା,
କାରଣ ଆରେ ବନ୍ଧୁକଟା ଯେତେବେଳେ କୂପ ଭିତରେ ପଡ଼ିଥାଏ ନା,
ମଣିମା,
ତାକୁ କେହି ବେଲେ ବାହାରକୁ ବାହାର କରନ୍ତି ନାହିଁ।
ନାଇଁ ମଣିମା, ନାଇଁ
ତାକୁ ବାହାରକୁ ବାହାର କରିବା ପରିବର୍ତ୍ତେ
ମଣିମା,
ଏଇ ସଂସାରର ଜନମାନେ ମାରିଥାନ୍ତି ଖାଲି ଟେଲା ପଥର।
ନାଇଁ ମଣିମା, ନାଇଁ। ଆପଣ ଟିକେ ଆଦେଶ କରନ୍ତୁ ମଣିମା। ଏ ଶଳା ନୀଚ ଜାତି ଚଣ୍ଡାଳର ମୁହଁରେ ଚୂନ କାଳି ପଡ଼େ, ଆମେ ତାକୁ ବୁଲାଇବୁ ଏ ହସ୍ତିନା ରାଜଦଣ୍ଡ ମଧ୍ୟ।
ଖାଲି କଣ ସେତିକି?
ଖାସି
ଆପଣ ଯଦି ଏତିକି ଟିକେ ମାତ୍ର ନିର୍ଦ୍ଦେଶ ଦିଅନ୍ତେ, ଇଏ ଶଳା ଚଣ୍ଡାଳକୁ ବୁଲା ଷେଣ୍ଢ ପିଠିରେ ବସେଇ ଇଏ ହସ୍ତିନା ନଗରଟା ବୁଲନ୍ତୁ।
ହଁ ମଣିମା, ଆପଣ ଟିକେ ଆଦେଶ କରନ୍ତୁ ମଣିମା, ଆପଣ ଟିକେ ଖାଲି ଆଦେଶ କରନ୍ତୁ।
ଆଜ୍ଞା।
କଣ କହିଲ? ନାଇଁ ନାଇଁ, କଣ କହିଲ? ତାହାକୁ ବୁଲା ଷଣ୍ଢ ପିଠି ବସାରେ ବସାଇ ବୁଲାବ ରାଜଦାଣ୍ଡ ମଧ୍ୟେ, ପୁଣି ଚୂନ କାଳି ଭଳି?
ହଁ ମଣିମା, ହଁ ମଣିମା,
ନାଇଁ ନାଇଁ ଭୈରବ ସିଂ, ଏହା କରି ତୁମେ କଣ ପ୍ରମାଣିତ କରିବାକୁ ଚାହଁ ଯେ ଏହା ଗୋଟିଏ ପ୍ରମାଣିତ ରାଜ୍ୟ? ଆରେ ଏହା କଣ ଗୋଟେ ନିସନ୍ତାନ ରାଜ୍ୟ?
ନାଇଁ ମଣିମା, ନାଇଁ।
ନାଇଁ, କେବେ ନୁହେଁ, କେବେ ନୁହେଁ ଭୈରବ ସିଂ, କେବେ ନୁହେଁ।
ଏ ନୀଚ ଜାତି, ଆମେ ଆଉ ଯୋଉଦିନ ତତେ ଦେଖିବୁ ଆମେ ହସ୍ତିନା ରାଜଦଣ୍ଡ, ସେଦିନ ହେବ ତୋର ଶେଷ ଦିନ। କାରଣ ମୋ ନାଁଟା ହେଉଛି ଭୈରବ ସିଂ। ହଉ, ମୁଁ ଯାହା ଚାହେଁ ସେ ଏଇଆ କରେ। ମହାନ୍ତି, ଆସ ମହାନ୍ତି।
ଆଜ୍ଞା।
ଘରେ ଆସ।
ଆଜ୍ଞା।
ଆସୁଛି ମଣିମା।
ମହାରାଜ, ମୋର ଭୁଲ ହେଇଯାଇଛି ମହାରାଜ, ମତେ ଏଥର କ୍ଷମା କରିଦିଅ ମହାରାଜ, ମତେ କ୍ଷମା କରିଦିଅ।
ବେଳେ ସତ୍ୟ ଅକାଟ୍ୟ ବଚନ ଏ ମଣିଷମାନଙ୍କୁ ଦେଇଥାଏ ଶକ୍ତ ଆଘାତ, ଏ ମଣିଷମାନଙ୍କୁ ଦେଇଥାଏ ଶକ୍ତ ଆଘାତ। କିନ୍ତୁ ସେ କାଶିଆ ଚଣ୍ଡାଳ, କିନ୍ତୁ ସେ କାଶିଆ ଚଣ୍ଡାଳ ତ କିଛି ଭୁଲ କହିନି ନା, ସେ କାଶିଆ ଚଣ୍ଡାଳ କିଛି ବି ଭୁଲ କହିନି। ଯେମିତି ଜଳ ବିହୁନେ ଜୀବନ, ଯେମିତି ଫଳ ବିହୁନେ ବୃକ୍ଷ, ଠିକ ସେମିତି ଆଜି ପାଲଟି ଯାଇଛି ହତଭାଗା ରାଜାର ଜୀବନ। ଠିକ ସେମିତି